ଭୁବନେଶ୍ୱରରୁ ଅପହୃତ ଶିଶୁ ଉଦ୍ଧାର। କଟକରୁ ଉଦ୍ଧାର କଲା ମଞ୍ଚେଶ୍ୱର ଥାନା ପୋଲିସ। ପାରିବାରିକ କଳହରୁ ନିଜ ପୁଅକୁ ମା କୋଳରୁ ଛଡ଼ାଇ ନେବା ପାଇଁ ଉଦ୍ୟମ କରିଥିଲା ବାପା। ଦୁଇ ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଷ୍ଟିଲ୍ ସିଟିକୁ ଘାରିଛି ହଇଜା ଡର। ଚିନ୍ତା ବଢ଼ାଉଛି ରୋଗୀଙ୍କ ସଂଖ୍ୟା। 10 ଜଣଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ। ଆଜି ରାଉରକେଲା ଯାଇ ସ୍ଥିତି ଅନୁଧ୍ୟାନ କରିବେ ସ୍ୱାସ୍ଥ୍ୟ ସଚିବ ଓ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସନ୍ଦିଗ୍ଧ କାଶ୍ମୀରୀ ଆତଙ୍କବାଦୀକୁ 5 ଦିନିଆ ରିମାଣ୍ଡରେ ଆଣି ଖୋଳତାଡ଼ କରୁଛି ଇଣ୍ଟେଲିଜେନ୍ସ ବ୍ୟୁରୋ। ପ୍ରଶ୍ନବାଣରେ ଘାଇଲା ହେଉଛି ସୟଦ ବୁଖାରୀ। ପଚରାଉଚରା ପାଇଁ ଆସିପାରେ କାଶ୍ମୀର ଓ ପଞ୍ଜାବ ପୋଲିସ। ଚିନ୍ତା ବଢ଼ାଉଛି କୋଭିଡ ନୂଆ ସବ୍ ଭାରିଆଣ୍ଟ JN.1। ସ୍ଥିତି ସମ୍ପର୍କରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମୀକ୍ଷା। ଭିଡିଓ କନଫରେନ୍ସିଂରେ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଓ ସଚିବ ସାମିଲ। 9 ଦିନରେ ଦୁଇ ଗୁଣ ସଂକ୍ରମିତଙ୍କ ସଂଖ୍ୟା, 7 ଜଣଙ୍କ ମୃତ୍ୟୁ। ସ୍ଥଗିତ ହେଲା ଅମଲାଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। 5ଟି ଅଧ୍ୟକ୍ଷଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହାର। 7 ଦିନ ଭିତରେ ଦାବି ପୂରଣ ପ୍ରତିଶ୍ରୁତି। ଗ୍ରେଡ୍ ପେ ଓ ଦରମା ବୃଦ୍ଧି ଦାବିରେ ଆଜିଠୁ କରିଥାନ୍ତେ କାର୍ଯ୍ୟବନ୍ଦ ଆନ୍ଦୋଳନ। ଆଳୁ ବସ୍ତା ବୋହି ନେବାକୁ ଲୋକଙ୍କ ଗହଳି। ବାଲେଶ୍ୱର ରେମୁଣାରେ 300 ଟଙ୍କାରେ ବିକ୍ରି ହେଉଛି 50 କିଲୋ ଆଳୁ। ପଶ୍ଚିମବଙ୍ଗ ବର୍ଦ୍ଧମାନରୁ କମ୍ ଦରରେ ଆଣି ବିକ୍ରି କରୁଛନ୍ତି ବ୍ୟବସାୟୀ। ଆଇପିଏଲ୍ କରିଦେଲା କୋଟିପତି। 6 କୋଟିରେ ବିକ୍ରି ହେଲେ ପାନ ଦୋକାନୀଙ୍କ ପୁଅ। ମହାରାଷ୍ଟ୍ର ନାଗପୁରର ଶୁଭମ ଦୁବେଙ୍କୁ କିଣିଲା ରାଜସ୍ଥାନ ରୟାଲ୍ସ।